ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ କାନ୍ଥ ବାଡ଼ ସଜେଇଥିଲା ବିଏମ୍ସି। ରଙ୍ଗମରା ଓ ଚିତ୍ର କରିବାରେ ବିଏମ୍ସି ଖର୍ଚ୍ଚ କରିଛି 17 କୋଟି। ଗତବର୍ଷ କାନ୍ଥବାଡ଼ରେ ମହାପୁରୁଷ ତଥା ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ଚିତ୍ରମାନ କରାଯାଇଥିଲା। ଏଥିରେ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ସେସବୁ ଉପରେ ରଙ୍ଗ ବୋଳି ସେଇ ମହାପୁରୁଷମାନଙ୍କୁ ଅପମାନ ଦିଆଯାଇଛି ଏବଂ ଅଯଥାରେ କୋଟି କୋଟି ଟଙ୍କା ବର୍ବାଦ ହୋଇଛି ବୋଲି ଅଭିଯୋଗ ହେବା ପରେ କର୍ପୋରେସନ ବୈଠକରେ ତୁମ୍ବି ତୋଫାନ ହୋଇଛି। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଭାସ୍କର୍ଯ୍ୟ ପ୍ରମାଣ ବହନ କରୁଥିବା କାନ୍ଥରେ ଏବେ ଏସବୁର ଚିହ୍ନବର୍ଣ୍ଣ ନାହିଁ। ଏହା ଲକ୍ଷ ଲକ୍ଷ ଭୁବନେଶ୍ୱରବାସୀଙ୍କ ମନରେ ଗଭୀର କ୍ଷତ ସୃଷ୍ଟି କରିଛି ବୋଲି ଅଭିଯୋଗ ହୋଇଛି। ଏହି ଚିତ୍ରଗୁଡ଼ିକୁ କାହା ନିର୍ଦ୍ଦେଶରେ ପରିବର୍ତ୍ତନ କରାଯାଇଛି, ତାହା ଜଣାଇବାକୁ ଜନପ୍ରତିନିଧି ଦାବି କରିବାରୁ ଅଧିକାରୀ ଅଡ଼ୁଆରେ ପଡ଼ିଥିଲେ। ଏଥିପାଇଁ ଗଠନ ହୋଇଥିବା କମିଟି ଏଭଳି ନିଷ୍ପତ୍ତି ନେଇଥିବା ବିଏମ୍ସି ଉତ୍ତର ରଖିଥିଲା। ହେଲେ କିଏ ସେହି କମିଟି? ଏହା ପୂର୍ବରୁ ରାଜଧାନୀବାସୀଙ୍କଠାରୁ କାହିଁକି ପ୍ରସ୍ତାବ ଗ୍ରହଣ କରାଗଲା ନାହିଁ? କେଉଁ ପରିସ୍ଥିତିରେ 17 କୋଟି ବର୍ବାଦ କରିଦେଲେ ବୋଲି ପ୍ରଶ୍ନ ଉଠିଛି। ପୂର୍ବରୁ ହକି ପାଇଁ ସହରକୁ ରଙ୍ଗୀନ କରାଯାଇଥିଲା, କାନ୍ଥ ବାଡ଼ରେ ଚିତ୍ର କରାଯାଇଥିଲା। ଏଥିରେ ଓଡ଼ିଶାର ପ୍ରତ୍ୟେକ ସ୍ତରକୁ ପ୍ରାଧାନ୍ୟ ଦିଆଯାଇଥିଲା। ଚିର ସବୁଜ ଓଡ଼ିଆ ଚଳଚ୍ଚିତ୍ର, ଫିଲ୍ମ ହିରୋ ହିରୋଇନ୍, ପ୍ରସିଦ୍ଧ ଲେଖକ, ଲୋକପ୍ରିୟ ଖେଳାଳି, ଓଡ଼ିଶାର ଭାସ୍କର୍ଯ୍ୟ, କଳା ଓ ସଂସ୍କୃତି ସହିତ ଲୋକେ ପାଶୋରି ଦେଇଥିବା କିଛି ବୀରଙ୍କୁ ମଧ୍ୟ ଏହି ଚିତ୍ରରେ ସ୍ଥାନିତ କରାଯାଇଥିଲା। ଏହା ସହିତ ସହରର ବିଭିନ୍ନ ହାଟ ଓ ବଜାରର ଚିତ୍ର ସହିତ ପ୍ରସିଦ୍ଧ ପୁରୁଣା କୋଠାର ଚିତ୍ର ମଧ୍ୟ ରହିଥିଲା। ଏଥିରେ ବି ପ୍ରାୟ 20 କୋଟି ଖର୍ଚ୍ଚ ହୋଇଥିଲା। ହେଲେ ସେସବୁ ଉପରେ ରଙ୍ଗ ମାରି ନୂଆ ଚିତ୍ର କରାଯାଇଛି। ଚିତ୍ରରେ କୌଣସି ମହାପୁରୁଷଙ୍କୁ ସ୍ଥାନିତ କରାଯାଇ ନାହିଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଥିମ୍ରେ ମଧ୍ୟ କରାଯାଇ ନାହିଁ। କେବଳ ଧର୍ମକୁ ଆଖିଠାର ଭଳି ବିଏମ୍ସି ଏକ କମିଟି ଗଠନ କରି ଏଭଳି ପୁରୁଣା ଚିତ୍ରକୁ ପରିବର୍ତ୍ତନ କରିଛି ଏବଂ ନୂଆ ଚିତ୍ରର ନିଷ୍ପତ୍ତି ନେଇଛି। 2 ବର୍ଷରେ ପ୍ରାୟ 40 କୋଟି କେବଳ କାନ୍ଥ ବାଡ଼ରେ ରଙ୍ଗବୋଳା ଓ ଚିତ୍ରରେ ନଷ୍ଟ ହୋଇଯାଇଛି। ଏତିକିରେ କଥା ସରିନି, ବରଂ ଚିତ୍ର କରିବା ପାଇଁ ଟେଣ୍ଡର କରାଯାଇନି। ବିଏମ୍ସିରେ ତାଲିକାଭୁକ୍ତ ଶିଳ୍ପୀଙ୍କୁ ସ୍ଥାନ ଦିଆଯାଇଥିବା କହି ବିଏମ୍ସି ଖସିଯାଇଛି। କିନ୍ତୁ କେବେ ବିଏମ୍ସି ଶିଳ୍ପୀଙ୍କ ତାଲିକା କଲା? କେବେ ଶିଳ୍ପୀମାନଙ୍କୁ ପଞ୍ଜୀକରଣ କରିବାକୁ କହିଥିଲା? ଏସବୁ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ତଥ୍ୟ ମୁତାବକ, ହାଇଟେକ୍ ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଫ୍ଲାଏଓଭର କାନ୍ଥର ଉଭୟ ପାର୍ଶ୍ୱ ରଙ୍ଗ ପାଇଁ 1,58,13,449 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜୟଦେବ ବିହାରରୁ ଡିଏନ୍ ରେଗାଲିଆ ମଲ୍ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ଫ୍ଲାଏଓଭର କାନ୍ଥ ପାଇଁ 1,58,18,465 ଟଙ୍କା ଖର୍ଚ୍ଚ ହୋଇଥିଲା। ଜାତୀୟ ରାଜପଥର ସମ୍ପତ୍ତି ପାଇଁ ବିଏମ୍ସି କାହିଁକି 3 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କଲା ବୋଲି ପ୍ରଶ୍ନ ଉଠିଥିଲା। Bureau report, news today.